ଦି ଜଣ ଭିତରକୁ ଆସ। Welcome.
ଆରେ, ମତେ ବି ଭିତରକୁ ଯିବାକୁ ପଡ଼ିବ ନା କ'ଣ?
ହଁ, ତମର ବି ଭିତରକୁ ଆସିବାର ଅଛି। ଆସ, ଚୁପଚାପ ଭିତରକୁ ଆସ, ଜଲ୍ଦି ଆସ।
ଆରେ ମା, ଛାଡ଼ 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 ଛାଡ଼। ଓ।
ତମେ ମାନେ ଜାଣିନ ମୁଁ ଆଜି କେତେ ଖୁସି ଅଛି। ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି। ଝିଅକୁ ବିଦା କରିସାରିବା ପରେ ଆୟୁଷଙ୍କ ଭଳି ପୁଅର ବୋହୂ ରୂପରେ ପୁଣି ସେ ଝିଅକୁ ବୋହୂ ବନେଇ ଏ ଘରକୁ ପୁଣି ଥରେ ଆଣିବାର ମୌକା ବହୁତ ଭାଗ୍ୟ କମେଇଥିବା ମାର ସୌଭାଗ୍ୟରେ ଆସିଥାଏ। ଆସ, ଭିତରକୁ ଆସ।
ଆଉ ଗୋଟେ ଝିଅର ଗୃହ ପ୍ରବେଶ କ'ଣ ଆପଣ କରିବେନି ତୁଳସୀ ଆଣ୍ଟି? ସଂକେତ,
ଛନ୍ଦିତା, ଏସବୁ କ'ଣ? କିଏ ଇଏ?
ମୁଁ ଆଙ୍କୁ ବାହା ହେଇସାରିଛି। ଇଏ ମୋ ହଜବେଣ୍ଡ। ଆସ ସଂକେତ।
ରହ ଛନ୍ଦିତା, ତୁ ଏ ଘର ଭିତରକୁ ଆସିପାରିବୁନି।
ତୁ ଛନ୍ଦିତାକୁ ଏ ଘରକୁ ଆସିବାକୁ ମନା କରୁଛୁ? ହଁ।
ହଁ ହଁ, ମୁଁ ମନା କରୁଛି, କାହିଁକି ନା ମୁଁ ଚାହେଁନି ଏ ଘରର ସୁଖ ଶାନ୍ତି ଉପରେ ଏବେ କାହାରି ବି ନଜର ପଡୁ। ମୁଁ ବି ଦିନେ ଏ ଘରକୁ ବୋହୂ ରୂପରେ ଆସିଥିଲି। ଯେତେବେଳେ ମୁଁ ଏ ଘରେ ପାଦ ରଖିଲି, ସେତେବେଳେ ମୋର କେବଳ ଗୋଟିଏ ହିଁ ସ୍ୱପ୍ନ ଥିଲା, ଏ ଘରର ସୁଖ ଶାନ୍ତିକୁ ମୁଁ କେମିତି ସବୁବେଳେ ଅତୁଟ କରି ରଖିବି। ତାପରେ ମୋ ଜୀବନରେ କେତେ ଉତ୍ଥାନ ପତନ ଆସିଛି ଆଉ ଯାଇଛି, କେତେ କେତେ ଦୁଃଖକୁ ମୁଁ ସହିଛି କେବଳ ଏ ଘର ପାଇଁ, ଏଇ ଘର ଲୋକଙ୍କ ପାଇଁ। ମୁଁ ଯେତେ ଥର ଯୋଉ ଯୋଉ ଲୋକଙ୍କୁ କ୍ଷମା କରିଦେଇଛି, ସେତେ ଥର ସେଇ ଲୋକଙ୍କ ଠାରୁ ମତେ କେବଳ ଦୁଃଖ ହିଁ ମିଳିଛି, କେବଳ ଦୁଃଖ। ଆଉ ମୁଁ ଏବେ ଚାହୁଁନି ମୋ ଝିଅ କେଟିକୁ ବି ସେଇ ସବୁ ଦୁଃଖ ସହିବାକୁ ପଡୁ।
ତୁଳସୀ ଏକଦମ ଠିକ କଥା କହୁଛନ୍ତି। ଆଗରୁ ବି ଛନ୍ଦିତା ଆଉ କାହାକୁ ଏ ଘରକୁ ନେଇକି ଆସିଥିଲା, ଆଉ ସେଇଟା ବି ଆପଣମାନେ ସମସ୍ତେ ନିଜ ଆଖିରେ ଦେଖିଥିଲେ ସେ କୋଉ ଟାଇପ୍ର ମଣିଷ ଥିଲା।
ହେଲେ ମତେ କ'ଣ ଜଣାଥିଲା ସେ ଗୋଟେ ମଣିଷ ରୂପରେ ଦାନବ ହେଇକି ବାହାରିବ? ଆଉ ସେ ତ ସେମିତି ହିଁ ଆସିଥିଲା, ମୁଁ ତ ତାକୁ ଇନଭାଇଟ୍ କରିନଥିଲି।
ତୋର ସେଇ ଗୋଟିଏ ପଦକ୍ଷେପ ମୋ ଝିଅର ଜୀବନକୁ ବର୍ବାଦ କରିଦେବାକୁ ବସିଥିଲା, ମୋର ଝିଅ ବାହାଘର ଭାଙ୍ଗିବାକୁ ବସିଥିଲା। କିନ୍ତୁ ଏବେ ମୁଁ ସେମିତିକା ଭୁଲ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ଧରା, ତୁଳସୀ ଏକଦମ ଠିକ କଥା କହୁଛି। ଏ ଛନ୍ଦିତା ପାଇଁ ଏ ଘରେ ବହୁତ ଅଶାନ୍ତି ହେଇଗଲାଣି, ଆଉ ନୁହେଁ।
ଆଉ କେଟି ଆୟୁଷଙ୍କ ବାହାଘର ଟାଇମରେ ଇଏ ତ କିଛି ବାକି ରଖିଲାନି। ସବୁ ଟେନସନର ସୀମା ଡେଇଁ ଇଏ ସବୁ ଯୋଉ କାଣ୍ଡ କାରଖାନା କରିଗଲା, ସେ ସବୁ କ'ଣ ଆପଣ ଭୁଲିଗଲେଣି?
ହେଲେ ଏବେ ତ ମୁଁ ବାହା ହେଇକି ଚାଲି ଆସିଲି ନା।
ସେ ଯାହା ବି ହଉ ଛନ୍ଦିତା, ମୁଁ କିନ୍ତୁ ଏବେ ଆଉ କିଛି ବି ଭୁଲ କରିବିନି। ଜଣେ ଅଜଣା ଅପରିଚିତ ମଣିଷ ସହିତ ତତେ ମୁଁ ଏ ଘର ଭିତରକୁ ଆସିବା ପାଇଁ କେବେ ବି ଅନୁମତି ଦେଇପାରିବିନି। ମୁଁ ଚାହୁଁନି ଏ ଘରେ ଆଉ ଅଶାନ୍ତି ସୃଷ୍ଟି ହଉ। ତେଣୁ ତୁ ମତେ ଭୁଲ ବୁଝିବୁନି ଛନ୍ଦିତା। ତୋର ଏ ଘରେ ଆଉ କୌଣସି ସ୍ଥାନ ନାହିଁ। ଯା, ଚାଲି ଯା ଏଠୁ, ଚାଲି ଯା।
ସଂକେତ, ମୁଁ ଆଙ୍କୁ ବାହା ହେଇସାରିଛି, ଇଏ ମୋ ହଜବେଣ୍ଡ। ହେଲେ ଏବେ ତ ମୁଁ ବାହା ହେଇକି ଚାଲି ଆସିଲି ନା।
ସେ ଯାହା ବି ହଉ ଛନ୍ଦିତା, ମୁଁ କିନ୍ତୁ ଏବେ ଆଉ କିଛି ବି ଭୁଲ କରିବିନି।
ମା ଯେବେ ବି କିଛି ଡିସିସନ୍ ନେଇଥାନ୍ତି ସେଇଟା ଏକଦମ ଠିକ୍ ହିଁ ହେଇଥାଏ। ହେଲେ ଏବେ ଯାହା ଯାହା ସବୁ ହେଲା ମୋତେ କାହିଁ କିଛି ଠିକ୍ ଲାଗିଲାନି।
ଏଠି ମୋର ଗୃହ ପ୍ରବେଶ କେତେ ଖୁସିରେ ହେଲା, ହେଲେ ଛନ୍ଦିତାଙ୍କୁ ଦେଖ, ସିଏ ତାଙ୍କ ହଜବେଣ୍ଡଙ୍କ ସହିତ କେମିତି ସେଠି ଛିଡ଼ା ହେଇଛନ୍ତି। ନାଇଁ, ଏସବୁ ଯାହା ବି ହେଲା କିଛି ବି ଠିକ୍ ହେଲାନି।
ଏକଦମ ଠିକ ହିଁ ହେଇଛି କେଟି।
ହେଲେ ଆୟୁଷ, ତମେ ଆସ, ଦେଖିବା ଆସ। ଦେଖ, ସେମାନେ ଦି ଜଣ ବାହା ହେଇଛନ୍ତି ଆଉ ପବିତ୍ର ବେଶପୋଷାକରେ ବାହାରେ ଛିଡ଼ା ହେଇଛନ୍ତି। ତମେ ଦେଖ ତ, ଦେଖ ତାଙ୍କୁ।
ହେଲା ବାବା ହେଲା, ଆପଣ ଦେଖିଲ, ଦେଖ, ବନ୍ଦ କର, କାନ୍ଦ ବନ୍ଦ କର। ତମେ ଯାହା କହିଲ ମୁଁ ଶୁଣିଲି, ଏ ମୋ କଥା ଶୁଣିବ କି ନାହିଁ? ହଁ, ତମେ ଆସିଲ ମୋ ସାଙ୍ଗେ, ଆସ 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 ବାପା ଆସ, ଏଠି ବସ ବସ ଏଠି। କେଟି, ତମେ ବୁଝୁନ କ'ଣ ପାଇଁ? ଇଏ ହେଉଛନ୍ତି ଛନ୍ଦିତା, ଛନ୍ଦିତା। ଆଉ ସିଏ ତମ ସହିତ କ'ଣ କ'ଣ ଖରାପ ନ କରିଛନ୍ତି କହିଲ? ତମେ କ'ଣ ସେସବୁ ଭୁଲିଗଲ? ହଁ, ଭୁଲିଗଲ ତମେ? ହେଲେ ତୁଳସୀ ମା ସେସବୁ କିଛି ବି ଭୁଲି ନାହାନ୍ତି, ସବୁ ମନେ ରଖିଛନ୍ତି। ଆଉ ଖାସ୍ ସେଇ କଥା ପାଇଁ ସେ ଛନ୍ଦିତାଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଦେଲେନି, ତାକୁ ବାହାରୁ ତଡ଼ିଦେଲେ। ସେ କାହିଁକିନା ସେ ଜାଣିଛନ୍ତି କୋଉଟା ଠିକ୍ ଆଉ କୋଉଟା ଭୁଲ। ତେଣୁ ଏ କଥାକୁ ତମେ ବୁଝିଯାଅ, ବୁଝିପାରିଲ?
ହେଲେ ଆୟୁଷ,
ହେଲେ ଫେଲେ କିଛି ନାହିଁ, କିଛି ବି ହେଲେ ଫେଲେ ମୁଁ ଶୁଣିବିନି, କିଛି ବି ନୁହଁ। କେଟି, ଆମ ଘର ଲୋକମାନେ ନା ଛନ୍ଦିତାଙ୍କୁ ବହୁତ ଚାନ୍ସ ଦେଇଛନ୍ତି ସୁଧୁରି ଯିବା ପାଇଁ, ହେଲେ ସେ କ'ଣ ସୁଧୁରିଲେ? ନାଇଁ ନା। ଆଉ ଆଜି ତୁଳସୀ ମା ଯେତେବେଳେ ଗୋଟେ ଡିସିସନ୍ ନେଇଛନ୍ତି, ସେତେବେଳେ ଆମର ସେ ଡିସିସନ୍ ଉପରେ ଆଦୌ କିଛି ବି ଚିନ୍ତା କରିବା ଦରକାର ନାହିଁ। କାହିଁକିନା ସେ ଯଦି କିଛି ଡିସିସନ୍ ନେଇଛନ୍ତି ତାହେଲେ ନିଶ୍ଚୟ କିଛି ଭାବି ଚିନ୍ତିକି ନେଇଥିବେ। ଆଉ ତା ଛଡ଼ା ତମେ ମୋତେ କହିଲ, ତମେ ତୁଳସୀ ମାଙ୍କ ଡିସିସନ୍ ଉପରେ ବହୁତ ବିଲିଭ୍ କର ନା? ହଁ, ତାଙ୍କ ଉପରେ ତମର ବହୁତ ଭରସା ଅଛି ନା? Thank ଗଡ୍, କମ୍ ସେ କମ୍ ତମେ ତୁଳସୀ ମାଙ୍କ କଥାରେ ତ ହଁ ମାରିଲ। ଛାଡ଼ କଥା, ଲିଭ୍ this topic. ହେଲେ ତମେ ଥରେ ମୋ କଥା ଭାବିଛ? ହଁ କେଟି, ମୁଁ ପୁରା ଏବେ ତମ ହଜବେଣ୍ଡ। ଆଉ
ବାପରେ ବାପ, ମାନିଗଲି ତମ ଦି ଜଣଙ୍କୁ। ଆରେ ଏତେ ବି ଜଲ୍ଦି କଣ ମ? ହଁ? ଆରେ ବାह, ତମେ ଦି ଜଣ ଏମିତି ରିଆକ୍ଟ କରୁଛ ଯେମିତି ମୋ କଥା ତମେ ଦି ଜଣ ଟିକେ ବି ବୁଝିପାରୁନ। ଆଚ୍ଛା, ମୁଁ ତମ ଦି ଜଣଙ୍କୁ କାଲି ଏକାଠି ରହିବା ପାଇଁ ଟାଇମ୍ ଦେଇଥିଲି ନା? ରାତି ପାହି ସକାଳ ହେଲା, ଅଥଚ ଏଯାଏଁ ତମ ଦି ଜଣଙ୍କର ପରସ୍ପର ପ୍ରତି ମନ ଭରିନି, ଆହୁରି ଇଚ୍ଛା ହଉଛି। ହଁ,
ସୁବିଧି ଚୁପ୍ କର। ଏମିତି କ'ଣ କହୁଛ କହିଲ? ଅତି ଗୋଟେ ଦେଖି ହଉଛ।
ଦେଖେଇ ହଉଛି ନୁହଁ ମ, ମୁଁ ପରା ଏଠିକି ମୋ କାମ କରିବା ପାଇଁ ଆସିଛି, ସୋ that କି ତମେ ଦି ଜଣ ଆଜି ରାତିରେ ଟିକେ ଶାନ୍ତିରେ ପରସ୍ପରକୁ ଦେଖିପାରିବ, ହୃଦୟ ଖୋଲା କଥା ହେଇପାରିବ। ଆଉ ସେଇ ଆରେଞ୍ଜମେଣ୍ଟ କରିବା ପାଇଁ ଆସିଛି ବା। କ'ଣ ଏଇ କଥା ବି ବୁଝିପାରିଲନି ନା ଆହୁରି କ୍ଲିୟର କଟ୍ କରି ବୁଝେଇବାକୁ ପଡ଼ିବ? ହୁଁ। ଆରେ ଭାଇ, ତମର ଏଇ ବେଡ୍କୁ ମୁଁ ପରା ଫୁଲରେ ସଜେଇବା ପାଇଁ ଆସିଛି, ଖାସ୍ ଆଜି ରାତି ପାଇଁ। ଆରେ ଉଠୁନ, ଆଉ ବସିଛ କଣ? ମୁଁ ପରା ବେଡ୍ଟା ସଜେଇବି।
ହଁ,
ଭାବିଛି ସେ ନିଜକୁ?
କ'ଣ ହେଇଛି?
ମତେ ତ ଲାଗୁଛି କିଛି ଗୋଟେ ନିଶ୍ଚୟ ଘଟିଛି।
ମତେ ବି ତ ସେୟା ଲାଗୁଛି ସୁବିଧି।
ଚାଲ ଚାଲ ଦେଖିବା, ଆସ।
ନା ନା, ମୁଁ ବରଦାସ୍ତ କରିପାରିବିନି, ମୁଁ ବରଦାସ୍ତ କରିପାରିବିନି ଏମିତି ପାତର ଅନ୍ତରକୁ। ତାର ସାହସ କେମିତି ହେଲା ଏସବୁ କରିବାକୁ? ମୋର ଜବାବ ଦରକାର, ଜବାବ। ଏ ଘରୁ ମୋ ନାତୁଣୀକୁ ବାହାର କରିବାର ଅଧିକାର ଏ ତୁଳସୀକୁ କିଏ ଦେଲା? ସେ କିଏ? ଏ ଘର କଣ କେବଳ ତୁଳସୀର, ମୋର ନୁହେଁ?
ଓ ଧରା ଭାଉଜ, ପ୍ଲିଜ, କ'ଣ ଆପଣ ଏମିତି କହୁଛନ୍ତି? ଏମିତି କ'ଣ କହୁଛନ୍ତି? କାହିଁକି ଏମିତି ତାମସା କ୍ରିଏଟ୍ କରୁଛନ୍ତି?
ତାମସା ତ ଆପଣଙ୍କର ଗେହ୍ଲି ବୋହୂ ତୁଳସୀ କ୍ରିଏଟ୍ କରୁଛି। ମତେ କଣ କହୁଛନ୍ତି ଆପଣ? ହଁ, ମତେ କଣ କହୁଛନ୍ତି? ଦେଖନ୍ତୁ, ଦେଖନ୍ତୁ ଆପଣ ବିଚାରୀ ଛନ୍ଦିତାକୁ ଦେଖନ୍ତୁ, କେମିତି ବାହାଘର ଯୋଡ଼ାରେ ବିଚାରୀ ବାହାରେ ଛିଡ଼ା ହେଇଛି। ଯୋଉଠି ଆପଣମାନେ ଘରର ଗୋଟେ ଝିଅକୁ ଗୃହ ପ୍ରବେଶ କରେଇଦେଲେ, ସେଇଠି ଘରର ଆଉ ଗୋଟେ ଝିଅକୁ ଆପଣ ଘରୁ ବାହାର କରିଦେଲେ। କେମିତି ଏମିତି କରିପାରିଲେ? ହଁ, କେମିତି? ସମସ୍ତଙ୍କ ସାମ୍ନାରେ ଏମିତି ଅନ୍ୟାୟ କେମିତି ହେଇପାରିଲା? କୁହନ୍ତୁ, ମୋ କଥାର ଜବାବ ଦିଅନ୍ତୁ। ଏ ଘରେ କଣ ମୋର କିଛି ବି ଅସ୍ତିତ୍ୱ ନାହିଁ? ହଁ
ମା, ମା ପ୍ଲିଜ, ତମେ ଛନ୍ଦିତାଙ୍କୁ ଭିତରକୁ ଆସିବାକୁ ଦିଅ ପ୍ଲିଜ। ମା, ମା, ମୁଁ ହାତ ଯୋଡ଼ି ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମନା କରନି, ତାଙ୍କୁ ଭିତରକୁ ଆସିବାକୁ ଦିଅ ପ୍ଲିଜ।
ତୁ ଏ କ'ଣ କହୁଛୁ କେଟି? କେଟି, ତୁ ବି ସେଇ ଭୁଲ କରିବା ପାଇଁ ଯାଉଛୁ ଯୋଉ ଭୁଲ ମୁଁ ବହୁବାର କରିସାରିଛି।
ଏଇ, କଣ କହିବାକୁ ଚାହୁଁଛୁ ତୁ? ହଁ,
ଏଇଆ ଯେ ପ୍ରତିଥର ଆପଣମାନଙ୍କ ଉପରେ ଦୟା ଦେଖେଇ ଆପଣମାନଙ୍କୁ ଯେମିତି ଆମେ କ୍ଷମା କରିଛୁ, ଆପଣମାନଙ୍କ ଆଡୁ ପ୍ରତିଥର ସେମିତି ଆମ ପିଠି ଉପରେ ଛୁରୀ ମାଡ଼ ମିଳିଛି। କାହିଁକି ନା ଆପଣମାନେ ବିଶ୍ୱାସରେ ବିଷ ମିଶେଇବା ଛଡ଼ା, ଆମ ଭରସାକୁ ଧୋକା ଦେବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି। ଆଉ ସେଇ କଥା ମୁଁ ମୋ ଝିଅକୁ ବୁଝିବା ପାଇଁ ଚାହୁଁଥିଲି କି ଏ ତୁଳସୀ ଯୋଉ ଭୁଲ କରିଛି, ସେଇ ଭୁଲ ମୋ କୁନି ତୁଳସୀ ଯେମିତି କେବେ ବି ନ କରୁ।
ଆରେ ଆପଣମାନେ ଏଠି କାହିଁ ଠିଆ ହେଇଛନ୍ତି? ଯାଆନ୍ତୁ ଆପଣମାନେ, ଆରେ ଯାଆନ୍ତୁ, ଏଠି ଭିଡ଼ ଜମାଇ ତାମସା କ୍ରିଏଟ୍ କରନ୍ତୁନି।
ନାଇଁ, ସେମାନେ ରୁହନ୍ତୁ, ରୁହନ୍ତୁ ସବୁ, ଆଉ ଜାଣନ୍ତୁ, ଜାଣନ୍ତୁ ଯେ ଏ ବଡ଼ ଘରେ ରହୁଥିବା ଲୋକମାନଙ୍କ ହୃଦୟ କେତେ ଛୋଟ, ଏମାନଙ୍କର ବି ଜାଣିବା ଦରକାର।
ମା ପ୍ଲିଜ, ଛନ୍ଦିତାଙ୍କୁ ଯିବାକୁ ଦିଅ ନା ଭିତରକୁ ପ୍ଲିଜ। ମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତାକୁ ଏଲାଉ କରିଦିଅ ପ୍ଲିଜ।
ନାଇଁ କେଟି, ମୁଁ ତୋର ଏ କଥାକୁ କେବେ ବି ରଖିପାରିବିନି, କେବେ ବି ନୁହେଁ।
ମା, କାହିଁକି ଏମିତି ଯୁକ୍ତି କରୁଛ? ପ୍ଲିଜ ମାନି ଯାଅ ନା, ତାଙ୍କୁ ଯିବାକୁ ଦିଅ ଭିତରକୁ।
କେଟି, ଏ କଥା ପୁରା ଅସମ୍ଭବ। ମୁଁ ତୋ କଥାକୁ କେବେ ବି ମାନି ପାରିବିନି।
ମା ପ୍ଲିଜ, ପ୍ଲିଜ ଏମିତି କୁହନି, ହାତ ଯୋଡୁଛି ପ୍ଲିଜ।
ଛନ୍ଦିତା, ଛନ୍ଦିତା,
ଛନ୍ଦିତା,